ବିକେ ସାଙ୍ଗରେ ଏଥର ପୁରା ଜବରଦସ୍ତ ଭାଇ କମ୍ପିଟିସନ ହବ। ତ ଭାଇ, ଆପଣ କ'ଣ ଲାଇଟ୍ ପୁରା ମାନେ
ଜିତିମି ମାନେ ଜିତିମି।
ଆଉ ଭାଇ, ସବୁ କମା ଲାଇଟ୍ ଆପଣ ଲଗେଇଥିଲେ, ଏବେ ସବୁ ଦାମିକା ଲାଇଟ୍ ଲଗେଇଛନ୍ତି। ତ କମ୍ପିଟିସନ ବେଳେ ଯଦି ବନ୍ଦ ହେଲା ଭାଇ, ଆପଣ ହାରିଯିବେ, ବେଜତି ହେଇଯିବେ ଭାଇ, କ'ଣ?
ଗୋଟେ 30 ଟଙ୍କା ଲାଇଟ୍।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆମର ଆର୍ ଏସ୍ ପିଲା ଆର୍ ଏସ୍ ଡିଜେ ପାଖରେ କାହିଁକି ବସିଛନ୍ତି ପଚାରିବା ଆସନ୍ତୁ। ଭାଇ, କ'ଣ ହେଇଛି? ଆପଣ ଡିଜେ ପାଖରେ ବସିଛନ୍ତି?
ମୋର ଲାଇଟ୍ ଖରାପ ହେଇଥିଲା, ଆଜି ସାରି ଦେଇଛି, ଦେଖିପାରୁଥିବେ ଭଲ ଭାବରେ।
କ'ଣ ହେଇଥିଲା? ମାନେ ଲାଇଟ୍ ଆପଣଙ୍କର ପ୍ରୋବ୍ଲେମ୍ ଥିଲା କି?
ହଁ, ମାନେ ହେଲେ ତାରଟା ଖୋଲି ଯାଇଥିଲା, ଗୋଟେ ଲାଇଟ୍ ପୋଡ଼ି ଯାଇଥିଲା।
ମାନେ କ'ଣ କମ୍ପିଟିସନ୍ ବେଳେ ଆପଣଙ୍କ ଲାଇଟ୍ ସବୁ ବନ୍ଦ ହେଇଯାଇଥିଲା?
ହୁଁ, ସବୁ ବନ୍ଦ ହେଇଗଲା।
ଆଉ ଆର୍ ଏସ୍ ପିଲା ଲାଇଟ୍ ଆର୍ ଏସ୍ ପିଲା ଲାଇଟ୍ କମ୍ପିଟିସନ୍ ହାରି ଯାଇଥିଲେ, କାହିଁକି ନା କମ୍ପିଟିସନ୍ ଆମର ବିକେ ସାଙ୍ଗରେ ହେଇଥିଲା।
ଖାଲି ଏଇଟା ଦୌଡ଼ିଲା।
ଆଉ ମାନେ ଲାଇଟ୍ କମ୍ପିଟିସନ୍ ଆମର ହେଇଥିଲା, ଆଉ ବିକେର ସବୁ ଭଲ ଲାଇଟ୍ ଜଳୁଥିଲା, ଆଉ ଆର୍ ଏସ୍ର ସବୁ ଲାଇଟ୍ ଆମର କ'ଣ ହେଇଥିଲା, କମ୍ପିଟିସନ୍ ମଝିରେ ପୁରା ବନ୍ଦ ହେଇଯାଇଥିଲା। ଆଉ ସେଥିପାଇଁ ଆମର ଆର୍ ଏସ୍ ପିଲା ଆଜି ସବୁ ଲାଇଟ୍ ଦେଖୁଛନ୍ତି, ଆଉ ତାଙ୍କର ତ ସବୁ ଲାଇଟ୍ ଜଳୁଛି, ସେ ଠିକ୍ କରିଦେଇଛନ୍ତି। ଆଉ କ'ଣ ପ୍ରୋବ୍ଲେମ୍ ହେଉଛି କି?
ନା, ସବୁ ଜଳୁଛି, ପ୍ରୋବ୍ଲେମ୍ କିଛି ନାହିଁ, ସବୁ ଓକେ।
ଆଉ ଭାଇ ଦେଖନ୍ତୁ, ସବୁ ସାର୍ପି ଲଗେଇଛନ୍ତି, ଆମର 15ଟା ସାର୍ପି ଲଗେଇଛନ୍ତି ଚାରିପାଖେ। ଆଉ ସେଇଟା ବକ୍ସର ଲାଇଟ୍ ଲଗେଇଛନ୍ତି, ବହୁତ ସୁନ୍ଦର ଭାବେ ଲାଗୁଛି। ଆଉ ତଳେ ଗୋଟେ ହେଲୋଜିନ୍ ଭଳିଆ ମାନେ ହ୍ୱାଇଟ୍ ଲାଇଟ୍ ଲଗେଇଛନ୍ତି, ସେଇଟା ଆମର ଦବ ଦବ କରୁଛି। ଆର୍ଏସ୍ଟା ବହୁତ ସୁନ୍ଦର ଭାବେ ଭାଇ ଆପଣ ସଜେଇଛନ୍ତି। ଭାଇ, ଏ ଡିଜେ ଲାଇଟ୍ଟା ଟିକେ ବନ୍ଦ କଲ। ଆଉ ସେ ଆର୍ ଏସ୍ ପିଲା ସେ ଡିଜେ ଲାଇଟ୍ଟା ବନ୍ଦ କରିବେ, ତାପରେ ଦେଖନ୍ତୁ କେମିତି ଜଳୁଛି। ଭାଇ, ହ୍ୱାଇଟ୍ ଲାଇଟ୍ଟା ଟିକେ ବନ୍ଦ କର, ଘର ଲାଇଟ୍ଟା। ଦେଖନ୍ତୁ, ଘର ଲାଇଟ୍ ବନ୍ଦ ହେଲା। ଏବେ ଦେଖନ୍ତୁ, ପୁରା ଲାଇଟ୍ କାମ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି ଆର୍ ଏସ୍ ପିଲା, ଆଉ ବହୁତ ସୁନ୍ଦର ଭାବେ ଲାଗୁଛି। ଆମର ଏଥର ବିକେ ସାଙ୍ଗରେ ଏଥର ପୁରା ଜବରଦସ୍ତ ଭାଇ କମ୍ପିଟିସନ୍ ହବ। ତ ଭାଇ, ଆପଣ କ'ଣ ଲାଇଟ୍ ପୁରା ମାନେ
ଜିତିମି ମାନେ ଜିତିମି।
ଆଉ ଭାଇ, ସବୁ କମା ଲାଇଟ୍ ଆପଣ ଲଗେଇଥିଲେ, ଏବେ ସବୁ ଦାମିକା ଲାଇଟ୍ ଲଗେଇଛନ୍ତି। ତ କମ୍ପିଟିସନ୍ ବେଳେ ଯଦି ବନ୍ଦ ହେଲା ଭାଇ, ଆପଣ ହାରିଯିବେ, ବେଜତି ହେଇଯିବେ ଭାଇ, କ'ଣ?
ଗୋଟେ 30 ଟଙ୍କା ଲାଇଟ୍, ମାତ୍ର ଗୋଟେ।
ଆଉ ଭାଇ, ଏଥର ପୁରା ପଇସା ବହୁତ ଖର୍ଚ୍ଚ କରିକି ଭଲ ଲାଇଟ୍ ଲଗେଇଛନ୍ତି। ଏଥର ଭାଇ ଆମର କମ୍ପିଟିସନ୍ ପୁରା ଲାଇଟ୍ କମ୍ପିଟିସନ୍ ହବ, ବିକେ ପୁରା ହାରିଯିବ ତ?
ପୁରା ଚ୍ୟାଲେଞ୍ଜ ଦେଇଦେଲି।
ପୁରା ଆର୍ ଏସ୍ ଭାଇ ରାଗି ଯାଉଛନ୍ତି। ଏବେ ସେ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଏଥର ବିକେ କୁ ପୁରା ହରେଇ ଦେବେ ଲାଇଟ୍ କମ୍ପିଟିସନରେ। ପୁରା ଲାଇଟ୍ ଲଗେଇଛନ୍ତି, ଦେଖନ୍ତୁ, ପୁରା ସେଟଅପ୍ ଯେମିତି କରୁଛନ୍ତି ଭାଇ, ପୁରା ଖତରା ଷ୍ଟାଇଲରେ କରୁଛନ୍ତି ଭାଇ, ବହୁତ ସୁନ୍ଦର ଭାବେ ଲାଗୁଛି ପୁରା। ମାନେ ଦେଖନ୍ତୁ, ତାଙ୍କର ଯେଉଁ ସବୁ କମ୍ପିଟିସନ୍ ବେଳେ ଲାଇଟ୍ ଜଳୁଥିଲାନି, ଦେଖନ୍ତୁ, କମ୍ପିଟିସନ୍ ବେଳେ ଆପଣ ତ ଦେଖିଛନ୍ତି ଗାଡ଼ିର ଆଗ ଲାଇଟ୍ଟା ଜଳୁଥିଲାନି, ଏବେ ପୁରା ଜଳୁଛି। ଭାଇ, ସବୁ ଠିକ୍ କରିଦେଇଛେ ତାହେଲେ। ଆଉ ପଛରେ ଦେଖନ୍ତୁ, ଏ ଲାଇଟ୍ଟା ଆଉ ସେ ପାଖରେ ସେ ଲାଲି ଲାଇଟ୍ଟା, ସେଇଟା ବନ୍ଦ ଥିଲା ଭାଇ, କମ୍ପିଟିସନ୍ ବେଳେ ବନ୍ଦ ଥିଲା ଭାଇ, ଆମେ ଦେଖିଛୁ।
ତା ଦିଟା ବନ୍ଦ ଥିଲା, ଆଗରେ ଦିଟା ବନ୍ଦ ଥିଲା।
କାହିଁକି ବନ୍ଦ ଥିଲା ଭାଇ?
ସେଥିପାଇଁ ମୁଁ କହିପାରିବିନି କ'ଣ ହେଇଥିଲା।
ଏବେ ପୁରା ଠିକ୍ କରିଦେଇଛ ଭାଇ?
ଦେଖ, କିଛି ହବ ନା, କିଛି ହବନି।
ଏବେ ସେ ଭାଇ ପୁରା ଆର୍ଏସ୍ର ଲାଇଟ୍ ସବୁ ପୁରା ଜବରଦସ୍ତ ଭଳି କରିଛନ୍ତି, ପୁରା ଖତରା ଷ୍ଟାଇଲରେ ଭାଇ ଲାଗୁଛି। ଆଉ ଲାଇଟ୍ ସବୁ ଭଲ ଦାମିକା ଦାମିକା ଲଗେଇଛନ୍ତି।
ହଁ, 30 ଟଙ୍କା ଗୋଟେ।
30 ଟଙ୍କା ଗୋଟିଏ ଲେଖା ମାନେ ସବୁ ଲାଇଟ୍ ଲଗେଇଛନ୍ତି। ଏଥର ବିକେ ଏଥର ଲାଇଟ୍ କମ୍ପିଟିସନରେ ଆସିଲେ ଆପଣ ଦେଖିବେ ଆର୍ଏସ୍ ଲାଇଟ୍ରେ ଜିତୁଛି ନା ବିକେ ଲାଇଟ୍ରେ ଜିତୁଛି। ଭାଇ, ବିକେ ପାଖକୁ ଯିବା କି?
ଚଲ।
ଆସନ୍ତୁ, ବିକେ ସେଟଅପ୍ରେ କେମିତି ସବୁ ଲାଇଟ୍ ଜଳୁଛି ଆଉ ସେଟଅପ୍ ବି ଦେଖିବା। ଯଦି ଆର୍ଏସ୍ ତ ଆପଣ ଦେଖିଲେ, ଆଉ ଆର୍ଏସ୍ର ଲାଇଟ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ବିକେ ପାଖକୁ ଯାଉଛୁ ଆଉ ତାର ବି ଲାଇଟ୍ ସେଟଅପ୍ ଦେଖେଇବୁ, ଆଉ ବିକେ ଲାଇଟ୍ ସେଟଅପ୍ କେମିତି ଲାଗିବ ସେଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ, ଆମର ଆର୍ଏସ୍ ପିଲା ଆଗରେ ଗଲେ ଆଉ ସବୁ ତାର ଫାର ଖଞ୍ଜିବେ। ଦେଖନ୍ତୁ, ଏଠି କରେଣ୍ଟ ଛାଡ଼ୁଛନ୍ତି, କରେଣ୍ଟ ଛାଡ଼ିଦେଲେ ଏଥର ବୋର୍ଡ଼ ନେଇକି ଯାଉଛନ୍ତି, କାହିଁକିନା ବିକେ ଆମର ଛାତ ଉପରେ ଅଛି। ଆପଣ ତ ଦେଖିଛନ୍ତି, ସେଠି କମ୍ପିଟିସନ୍ ଆମର ହୁଏ। ଆଉ ଛାତ ଟିକେ ଅନ୍ଧାର ଅଛି, ଆମେ ଫ୍ଲାସ୍ ମାରିକି ଯିବୁ। ଚଲନ୍ତୁ, ଆମେ ପହଞ୍ଚିଗଲୁ ଛାତ ଉପରକୁ। ଆଉ ସେ ଭାଇ କରେଣ୍ଟ ଏଇଠି ଛାଡ଼ି ଦେଇଛନ୍ତି। ଆଉ ବିକେ ସେଟଅପ୍ ଏଇଠି ଅନ୍ଧାରେ ଆମର ଅଛି, ଆଉ ଏଇଟା ଢାଙ୍କାଣିଆ ହେଇଛି। ଆମେ ଚଟ ଏବେ ଖୋଲିଦେବୁ, କାହିଁକିନା ଏଇଠି କାକର ପଡ଼ିଯାଏ। ଆଉ ବିକେ ସେଟଅପ୍ରେ ଏଇଠି କାକର ପଡ଼ିଗଲେ ଆଉ ସବୁ କରେଣ୍ଟରେ ଚାଲେ ନା, କିଛି ପ୍ରୋବ୍ଲେମ୍ ହେଇଯିବ। ଆଉ ସେ ଭାଇ କାଢ଼ୁଛନ୍ତି। ଭାଇ, ଆରାମସେ କାଢ଼, ସେ ଜାଗାରେ ରଖିଛନ୍ତି। ଆଉ ବିକେ ସେଟଅପ୍ ପାଖକୁ ପହଞ୍ଚି ଯାଇଛୁ। ଭାଇ, ଆଉ ସେ ଭାଇ ଲାଇଟ୍ ଲଗେଇ ଦେଇଛନ୍ତି।
ଫ୍ଲାସଟା ବନ୍ଦ କରି ବଢ଼ିଆ ଦେଖନ୍ତୁ।
ଆଉ ଦେଖନ୍ତୁ, ଆମେ ଚଟ ଢାଙ୍କି ଦେଇଥିଲୁ, କିଛି ମଲ୍ଟି ଲାଇଟ୍ ଜଳୁଛି ଆଉ କିଛି ମଲ୍ଟି ଲାଇଟ୍ ଜଳୁନି। ଆମେ ସେଇଟା ଠିକ୍ କରିଦେବୁ ଏବେ।
ଏକ, ଦୁଇ, ତିନିଟା।
ଭାଇ, ଧରନ୍ତୁ, ଧରନ୍ତୁ, କ୍ୟାମେରା ଧରନ୍ତୁ। ଏଇଟା ଜଳୁନି ନା ଭାଇ? କାହିଁକିନା ଏଇଟା ଚଟ ଢାଙ୍କା ଯାଇଥିଲା।
ଏବେ ଜଳୁଛି ଭଲ ଭାବରେ। ଏଟା ଗୋଟେ।
ଗୋଟେ ଚଟ ଢାଙ୍କା ଯାଇଥିଲା ନା, ସେଥିପାଇଁ ଆଉ।
ହଲି ଯାଇଛି ଆଉ।
ଆଉ ଗୋଟେ ଭାଇ।
ଆଉ ଗୋଟେ ତଳେ। ସବୁ ଜଳୁଛି ଏବେ। କଣ ହେଇଗଲା?
ଆସ, ପଛକୁ ଆସ, ସେ ସାଇଡ଼୍ ଆସନ୍ତୁ।
କଣ ହେଇଯାଉଛି ହେଲେ?
ଆଗକୁ ଆସନ୍ତୁ।
ବନ୍ଦ ହେଇଗଲା।
ଦେଖନ୍ତୁ, ବିକେରେ ବହୁତ ପ୍ରୋବ୍ଲେମ୍ ଆସିଗଲାନି, ମାନେ କିଛି ଲାଇଟ୍ ଜଳୁଛି, କିଛି ଲାଇଟ୍ ଜଳୁନି। ଦେଖନ୍ତୁ, ପୁଣି ପ୍ରୋବ୍ଲେମ୍ ଆସିଗଲା, ଦେଖନ୍ତୁ।
କଣ ହେଲା ଫେର ସେ? ଏବେ ସବୁ ଜଳୁଛି, ଦେଖିପାରୁଥିବେ।
ଆଉ ବିକେ ସେଟଅପ୍ ଦେଖନ୍ତୁ, ଆମେ ଢାଙ୍କିକି ରଖିଥିଲୁ, ଆଉ କିଛି ଲାଇଟ୍ ଜଳୁଛି, କିଛି ଲାଇଟ୍ ଜଳୁନି, କାହିଁକିନା ଆଉ ଚଟଟା ଆମେ ଢାଙ୍କିଥିଲୁ, ଆଉ ସେଥିପାଇଁ ଟିକେ କନେକ୍ସନ୍ ଟିକେ ଖୋଲି ଯାଇଥିଲା, ଆଉ ସେଥିପାଇଁ ଜଳୁଥିଲାନି। ଏବେ ଦେଖନ୍ତୁ, ଏବେ ସବୁ ଆମର ଜଳୁଛି। ଆଉ ଆର୍ଏସ୍ର ଲାଇଟ୍ ତ ଆପଣ ଦେଖିଲେ, ଆଉ ବିକେରେ ଲାଇଟ୍ଟା ଆପଣ ଦେଖନ୍ତୁ ଆଉ କହିବେ କାହାର ଲାଇଟ୍ଟା ଟିକେ ଭଲ ଲାଗିଲା, କାହିଁକିନା ଆମର ବିକେରେ ସବୁ ମଲ୍ଟି ଲାଇଟ୍ ଦିଆଯାଇଛି, ଆଉ ସେଥିପାଇଁ ବେଶୀ ଫୋକସ୍ କରୁନାହିଁ। ଆମର ଆର୍ଏସ୍ର ଗୋଟେ ଡିଜେ ଲାଇଟ୍ ଦିଆଯାଇଛି, ଆଉ ସାର୍ପି ଲାଇଟ୍ ଦିଆଯାଇଛି, ଏମିତି ହ୍ୱାଇଟ୍ ଲାଇଟ୍ ଦିଆଯାଇଛି, ସେଥିପାଇଁ ସେ ଟିକେ ଭଲ ଭାବରେ ଫୋକସ୍ କରେ। ଆଉ ଏଟାରେ ଦେଖିପାରୁଛନ୍ତି, ଆଉ ଏଟାରେ ଟିକେ ମାନେ ଖାଲି ମଲ୍ଟି ଲାଇଟ୍ ଦିଆଯାଇଛି, ଆଉ ଯେ ଏଇଟା ହେଲୋଜିନ୍ଟା ଦିଆଯାଇଛି, ତେଣୁ ଆମର ନୀଳ ଲାଇଟ୍ ଜଳୁଛି, ଆଉ ସେଥିପାଇଁ ବେଶୀ ଫୋକସ୍ କରିପାରୁନି। ଆଉ ଆମେ ୟା ଉପରେ ତିନିଟା ଟର୍ଚ ରଖିଥିଲୁ, ସେ ଟର୍ଚ ଗୁଡ଼ା ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ ଏବେ ଭଲ ଭାବରେ ଜଳୁଛି। ତାପରେ କିଛି ସମୟ ପରେ ଇଏ ଡାଉନ୍ ହେଇଯାଉଛି, କାହିଁକିନା ଇଏ ଟର୍ଚର ବେଶୀ ପାୱାର ନାହିଁ, ଆଉ ଇଏ କିଛି ସମୟ ପରେ ଇଏ ମାନେ ଚାର୍ଜ ସରିଯାଉଛି। ଆଉ ଆମେ ୟାକୁ ସାର୍ପି ତିଆରି କରିବୁ, ବହୁତ ଜଲ୍ଦି ସାର୍ପି ତିଆରି କରିଦେବୁ। ଆଉ ଆମର ବିକେ ଉପରେ ଏଇଟା ଲାଗିବ, ସାର୍ପିଟା ଲାଗିବ। ତାପରେ ଇଏ ଆମର ଏମିତି ଏମିତି ହେବ, ସାର୍ପି ଭଳି ହେବ। ଆମେ ତିଆରି କରିନୁ, କାହିଁକିନା ଆମର ଲାଇଟ୍ କମ୍ପିଟିସନ୍ ଥିଲା, ଆଉ ସେଥିପାଇଁ ଆମେ ସାର୍ପି ତିଆରି କରିନୁ। ଗୋଟେ ସାର୍ପି ତିଆରି କରିଥିଲୁ, ସେଇଟା ପ୍ରୋବ୍ଲେମ୍ ଅଛି, ଖରାପ ଅଛି, ଆଉ ସେଥିପାଇଁ ସେଟାକୁ ଆମେ ରିପେୟାରିଂ କରିନୁ, ଆଉ ସେଇଟା ବହୁତ ଜଲ୍ଦି କରିଦେବୁ। ଆଉ ସେ ସାର୍ପି ହେଲା ପରେ ଆମେ ଏ ସାଇଡ଼୍ରେ ଗୋଟେ ଲଗେଇବୁ, ଏ ସାଇଡ଼୍ରେ ଗୋଟେ ଲଗେଇବୁ, ଦୁଇଟା ସାର୍ପି ଲଗେଇବୁ ଆମର ବିକେ ଉପରେ। ଆଉ ସେ ଆର୍ଏସ୍ ପିଲା ସେଠି ନାହିଁ, ମୋବାଇଲ ଆଣିକି ନାହିଁ, ଗୀତ ବଜେଇବାକୁ ଲାଗିଲାନି। ଦେଖନ୍ତୁ, ସେ ପିଲାମାନେ ବହୁତ ଜଲ୍ଦି ଅଛି, ଗୀତ ଫୀତ ବଜେଇ ଦେବେ, କାହିଁକିନା ଆର୍ଏସ୍ର ସେ ଗୀତ ବଜେଇଲାନି, ତାଙ୍କ ଡିଜେକୁ ସେ ବଜଉନାହାନ୍ତି, ଏଠି ଆସିକି ବିକେ ଡିଜେକୁ ବଜଉଛନ୍ତି, କାହିଁକିନା ବିକେ ଅପରେଟର ଆସିନାହାନ୍ତି, ସେଥିପାଇଁ ବିକେ ଗୀତ ବଜେଇ ଦେଉଛନ୍ତି।
आना ही पड़ा, नहीं तो तुम जैसे सुअरों के मुंह लगना हमारे।
तुम किस नस्ल के कुत्ते हो? काटने वाले, चाटने वाले या भौंकने वाले? काहे से हम तुमका उसी वैरायटी से ठोकेंगे।
ଦେଖନ୍ତୁ, ସବୁ ଟ୍ରଚ୍ ଆଉ ସେ ପିଲା ସବୁ ଲଗେଇ ଦେଇଛନ୍ତି। ଆରେ ଭାଇ, ଗଳି ପଲା।
ଏ ଟ୍ରଚ୍ ଆମେ ତିନି ପିସ୍ ଆଣିଥିଲୁ ଆଉ ଏଇ ତିନି ପିସ୍ ଆମର ସାର୍କି ତିଆରି ହେବ, ତାପରେ ଆମର ବିକେ ଉପରେ ଲାଗିବ, ତାପରେ ଆପଣ ଦେଖିପାରିବେ। ଭାଇ, ଟିକେ ବନ୍ଦ କରନ୍ତୁ।
बना देते हैं।
ଆଉ ଆମର ବିକେ ଲାଇଟ୍ କେମିତି ଲାଗିଲା, ଆର୍ଏସ୍ ଲାଇଟ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।